ଆମକୁ ଏଣ୍ଟ୍ରାନ୍ସରେ ବହୁତ ପିଲା ବି ପଚାରନ୍ତି ଯେ ଆମେ ଏଣ୍ଟ୍ରାନ୍ସ ଦଉଛୁ, ଆମେ ସକ୍ସେସ୍ ହଉନି। ତ ତାଙ୍କରି ମାନଙ୍କ ପାଇଁ, ତ ଆପଣ ଯଦି ଏଣ୍ଟ୍ରାନ୍ସରେ ବା କୌଣସି ଆପଣ ଯଦି ଏଣ୍ଟ୍ରାନ୍ସ ଦଉଛନ୍ତି, ଯଦି ଆପଣ ସକ୍ସେସ୍ ହଉନାହାନ୍ତି, ନିଶ୍ଚିନ୍ତ ଏ ପ୍ରତିକାରଟି କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦାୟକ ହବ। ଆପଣ ମନେ ରଖନ୍ତୁ, ଏଣ୍ଟ୍ରାନ୍ସରେ ବୁଧ ମହାଗ୍ରହଙ୍କର ବହୁତ କିଛି ଥାଏ, ଯାହାକି ଆମେ ବୁଧଙ୍କର ଯଦି ଆମେ କିଛି ଜିନିଷ କରିଥାଉ, ତାହେଲେ ଆମ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦାୟକ ହେଇଥାଏ। ଯେମିତି ବୁଧ ତାରକା ଚେରକୁ ଆମେ ଗ୍ରହଣ କରିପାରିବା। ବୁଧବାର ଆମେ ନିଶ୍ଚିତ ଭାବରେ କୌଣସି ଆମିଷ ଦ୍ରବ୍ୟ ଖାଇବା ନାହିଁ। ବୁଧବାର ଦିନ ଆମେ ନାରାୟଣଙ୍କୁ ପୂଜା କରିପାରିବା। ବୁଧବାରକୁ ଆମେ ନିଶ୍ଚିତ ଭାବରେ ବୁଧବାର ଦିନ ଆମେ ନିଶ୍ଚିତ ସକାଳୁ ଉଠିକିରି ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ। ରବିବାର ଦିନ ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦାୟକ ହବ। ତା ସହିତ ଆପଣ ଯଦି ରିଙ୍ଗ ପିନ୍ଧିବା ପାଇଁ ଇଚ୍ଛା ଥବ, ତାହେଲେ ଆପଣ ଗ୍ରୀନ ଆଭେଞ୍ଚରର ଆପଣ କ୍ରିଷ୍ଟାଲ ଆପଣ ୟୁଜ କରିପାରିବେ। ତା ସହିତ ଆପଣ ପାନା ବି ୟୁଜ କରିପାରିବେ, ଯୋଉଟା କି ଗ୍ରୀନ ଆଭେଞ୍ଚର ଆପଣଙ୍କର କ୍ରିଷ୍ଟାଲ, ଏଇଭଳିଆ କ୍ରିଷ୍ଟାଲଟି ଆସିବ। ଆପଣ ଆକୁ ଚାନ୍ଦିରେ ବା ରୂପାରେ ଆପଣ ଆକୁ ଲଗେଇକି ରିଙ୍ଗ କରିପାରିବେ ବା ବ୍ରେସଲେଟ ରେ ବି ଆପଣ ସେ କ୍ରିଷ୍ଟାଲକୁ ବା ୟୁଜ କରିପାରିବେ। ତା ସହିତ ଆପଣ ନିଶ୍ଚିତ ୟୁଜ କଲା ପରେ ଆପଣ ଦେଖିବେ ଯେ ଆପଣ କିଛି ନା କିଛି ନିଶ୍ଚିତ ପରିବର୍ତ୍ତନ ହବ। ତା ସହିତ ଆପଣ।